ଆପଣ ଏଇ ଯୋଉ ଆପଣ ମାଙ୍କୁ ଦେଖୁଛନ୍ତି, ସେ ଏବେ ମା ହଳଦିଆ। ଏବେ ଚାଲନ୍ତୁ, ଏବେ ଆମେ ପିକନିକ ଆଡ଼କୁ ଯିବା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ ଆଉ ପୁରା ବିନ୍ଦାସ। ତ ଆପଣମାନେ ମଧ୍ୟ ପୁରା ବିନ୍ଦାସରେ ଗୋଟେ ପିକନିକ ସ୍ପଟରେ ଅଛୁ। ଏ ପିକନିକ ସ୍ପଟ ନାଁ ହେଲା ଶିମିଳି ଠାକୁରାଣୀ ଅଛନ୍ତି, ଦେଖୁଥିବେ ଏଠି। ତ ସୁନ୍ଦର ମାଙ୍କ ମନ୍ଦିର ଅଛି। ତ ଭୋଜି ଭାତ କରିବା ପାଇଁ ତ ପୁରା ବ୍ୟୁଟିଫୁଲ ପ୍ଲେସ୍। ରଣପୁର ପାଖରୁ ମାତ୍ର 3-4 କିଲୋମିଟର ହବ। ବହୁତ ସୁନ୍ଦର ଜାଗା। ସାଙ୍ଗମାନେ ଆମର ସବୁ ଆସିଗଲେଣି, କାମରେ ଲାଗିଛନ୍ତି। ଆଉ ସେଇଠି ତ ଭାଇ ଆମର ରୋଷେଇରେ ଲାଗିଛନ୍ତି, ସେପଟେ ମଧ୍ୟ ସାଙ୍ଗ ଦି ଜଣ କାମ ଲାଗିଛନ୍ତି। ତ ଦେଖିପାରୁଥିବେ, ମାଙ୍କ ମନ୍ଦିରରେ ମା ସୁନ୍ଦର ଭାବରେ ବସିଛନ୍ତି କିପରି। ମାଙ୍କ ନାଁ ହେଉଛି ଶିମିଳି ଠାକୁରାଣୀ ହଳଦିଆ, ମା ହଳଦିଆ। ଗୋଟେ ମିନିଟ୍, ଗୋଟେ ମିନିଟ୍। ସାଙ୍ଗମାନେ ସବୁ ଏଠାକୁ ଆସିଗଲେଣି। ଇଏ ହଉଛି, ତୋ ନାଁ କଣ କହିଲୁ? ପିଙ୍କା। ଇଏ ମିସ୍ ମ୍ୟାଡାମ ଫୁଲ ଲକି ମାନେ ଗାୟତ୍ରୀ। ଆଉ ସିଏ ତ ବର୍ଷା ମ୍ୟାଡାମ ବର୍ତ୍ତମାନ ଆମର। ଇଆଡ଼େ ଇଆଡ଼େ, ଇଏ ଆମର କୁନି ଝିଅ। ତୋ ନାଁ କହିଥିଲୁ ଆମର ଟିକେ?
ବନ୍ଧନ ବନ୍ଧୁ ତାର ହଜାରେ ଜନମର।
ବିନ୍ଦାସ ରହିବ। ଚାଲନ୍ତୁ, ମାଙ୍କ ଦର୍ଶନ ଟିକେ କରିକି ଆସିବା। ନେ।
ମା ହଳଦିଆ ମାଲୋ ଚପିକି ପଳେଇଲି। ଦେଖିଲେ।
ସେ ଉଠେଇଦେଲେ ଆଙ୍କର ଗୋଟେ ସେଇ ପଟୁ। ସେଠୁ ବୁଲେ, ସେଠୁ ବୁଲୁନୁ ସେପଟୁ।
ଯାହା ଉପର ହାତ ଦେଖ।
ଆରେ, ଏଇଠି ତ କିଏ ଗୋଟେ ଦେଖ ଯେ ମିସ୍
କହି ଦେଖ, ଆମ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କହ ଟିକେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରନ୍ତୁ ଆଣ୍ଡ ସେୟାର।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
ଆଜି ଏଇଟା କଟିଦେବ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। Miss my mom.
Bus.
Miss my mom.
ନା, ରୋଷେଇବାସ ଚାଲିଛି ଜୋରସୋରରେ। ଚିଲି କୋବି ପାଇଁ ଚିଲି ଛଣା ଚାଲିଛି କୋବି। ଆଉ ଦେଖୁଛନ୍ତି, ବର୍ତ୍ତମାନ ସାଙ୍ଗମାନେ ସେଠି ବସିକି ପରିବାପତ୍ର ଟିକେ କଟାକଟି ଚାଲିଛି। ଆଜିର ତ ମାନେ କ'ଣ କ'ଣ ହେଲାଣି ସବୁ କହିଲ? ଆଇଟମ କ'ଣ କ'ଣ ସରିଲାଣି ଆମର? ଆଇଟମ ହଁ, ନା, ଆଇଟମ କ'ଣ କ'ଣ ସରିଲାଣି?
ଜଣା? କ୍ଷୀରି, ଡାଲି, ରାଇସ୍।
ହଁ, ଆଉ କେତେ ସମୟ ଲାଗିବ ଫାଇନାଲ ହେବା ପାଇଁ? ଆଉ ଦେଢ଼ ଘଣ୍ଟା ପରେ ପୁରା ରୋଷେଇ ଫାଇନାଲ ହେଇଯିବ। ଆଉ ଖିଆ ପିଆର କାର୍ଯ୍ୟକ୍ରମ ଚାଲିବ।
ଗୋଟେ ପିଆଜି।
ହଁ, ସିଏ ଗୋଟେ ସେମିତି ଚାଲିବ ନା, ଆଉ ନଥା ଗୋଟେ କଥାର। ଆଉ କୋବି ଛଣା ଚାଲିଛି, ଭାଇ ଆମର ଛାଣୁଛନ୍ତି।
ଆପଣ ଯଦି ଆମମାନଙ୍କର ବ୍ଲଗରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ନାଁ ହେଲା ୟୁଟ୍ୟୁବର ମାନସ।
ରୁହନ୍ତୁ ପୁରା ବିନ୍ଦାସ।
ରୁହନ୍ତୁ ପୁରା ବିନ୍ଦାସ। ଚାଲନ୍ତୁ, ଏବେ ଆମେ ମାଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯିବା।
ଚାଲ।
ଆମେ ଏବେ ମାଙ୍କ ପାଖରେ ପହଞ୍ଚିଗଲୁ। ଏବେ ମାଙ୍କୁ ପ୍ରଣାମ କରିବା।
ବସି।
ଆପଣ ଏଇ ଯୋଉ ଆପଣ ମାଙ୍କୁ ଦେଖୁଛନ୍ତି, ସିଏ ଏବେ ମା ହଳଦିଆ। ଏବେ ଚାଲନ୍ତୁ, ଏବେ ଆମେ ପିକନିକ ଆଡ଼କୁ ଯିବା। ଏଇଠି ଏବେ ଆମର ପିକନିକ ପାଇଁ ପରିବା କଟା ହଉଛି। ଏଇଟା ଆମର ବିନ୍ସ, ମଟର। ମାମା ଏଇଠି କଖାରୁ କାଟୁଛନ୍ତି। ସମସ୍ତେ କଟାକଟିରେ ବିଜି, ତା ସହିତ ପୁଣି କଥା। ଏଇଠି ଆମର ଆସିଲେଣି ବିଜୟ ଅଙ୍କଲ। ଏଇଠି ଏବେ ଆମର କାହ୍ନା ଅଙ୍କଲ ଆସିକି ପହଞ୍ଚିଲେ।
Happy New Year.
Happy New Year. Sir makeup ଛାଡ଼ିଗଲାଣି ତ ମୁଁ ଏବେ ମେକଅପ୍ କରିବି। ଚାଲ, ଫାର୍ଷ୍ଟ ଆମେ ଲଗେଇବା ଲାକ୍ମି କ୍ରିମ୍ ପାଉଡ଼ର। ବହୁତ ସ୍ପଞ୍ଜି ଅଛି। ମୁଁ ପୁରା ଭୂତୁଣୀ ହେଇଗଲିଣି ଏବେ ବୋଧେ ମୋତେ ଲାଗୁଥିବ। ତାପରେ ଆମେ ଲଗେଇବା ଯୋଉଟାକି ସମସ୍ତଙ୍କର ପସନ୍ଦ, ଲିପଷ୍ଟିକ୍। ଟିକେ ଟିକେ ଲାଗିଯିବ ହେଇଗଲା। ହେଇଗଲେ, ଏବେ ଆମେ ରେଡି ହେଇଗଲେ।
ତ ଫାଇନାଲି ଆମର ସବୁ ରୋଷେଇ କାର୍ଯ୍ୟ ସରିଗଲାଣି। ଆଉ ପାୟସ ପୁରା ରେଡି ଆମର। ଆଉ ହଁ, ଆଉ ଏଥର ଖିଆଖି ଆଉ କିଛି ସମୟ ପରେ ଚାଲିବ। ଆଉ ସମସ୍ତେ ବର୍ତ୍ତମାନ ରେଡି ଆସିକି ଆମର ଆଉ ଥଣ୍ଡା ପିଆର କାର୍ଯ୍ୟକ୍ରମ ଚାଲିଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗ ପିଆଇ ଦଉଛି ମତେ।
ମୋ ସାଙ୍ଗ ପିଙ୍କା ଥଣ୍ଡା ପିଆଇ ଦଉଛି କହ।
ମୋ ସାଙ୍ଗ ପିଙ୍କା ଇଏ ଆଉ ଥଣ୍ଡା ପିଆଇ ଦଉଛି ମତେ। ଆଉ
ବନ୍ଧନ ବନ୍ଧୁ ତାର ହଜାରେ ଜନମର ଆଜି।
ସେତିକି, ଆଉ ପିଇବିନି, ପିଇ ତୁ।
ନେକ୍ସଟ।
ତମେ କିଏ କଣ ପିଉଛ? ମତେ ପିଆ ଲାଗିନି କଣ?
ମୁଁ ଥମ୍ସ ଅପ୍ ପିଉଛି।
ହଁ, ମୋଟା ତୁ ନେ। ଆଉ କଣ ହାଇଲାଇଟ୍ ବ୍ଲଗ ବର୍ତ୍ତମାନ। ଆରେ କାଲି ଏମିତି ବ୍ଲଗ ହେଲା, ବୁଝିଲୁ ଟି? ନାଇଁ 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 ନାଇଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତୁ ମତେ ପିଆ, ମୁଁ ତତେ ପିଆଉଛି।
ଫାଇନାଲି।
ଆଉ କେମିତି ଯେ ସାଙ୍ଗ ଏମିତି ନା ପୁରା ମଜା ସେ ଦିଲ ସେ ଖୋଲା।
ଏଇ ସାଇରିଟା ନା ମୋ ସାଙ୍ଗମାନଙ୍କ ପାଇଁ।
ଆଉ କଣ?
ଭଲରେ ମନ୍ଦରେ ଠିଆ ସେ ହୁଅନ୍ତି କାନ୍ଧରେ କାନ୍ଧ ମିଶେଇ। ଝଗଡ଼ା କରିଲେ ଠେଙ୍ଗା ବାଡ଼ି ଧରି ଆଗେ ଠିଆ ହେବେ ସେଇ। ଦୁଃଖ କଷ୍ଟ ସବୁ ଭୁଲିଯିବୁ ଭାଇ ପାଖେ ଥିଲେ ସାଙ୍ଗସାଥି। ଦୁଃଖରେ ଥିଲେ ବି ହସେଇ ଦେବେ ସେ ପୋଛି ଦେଇ ତୋର ଆଖି।
ନେ ନେ ପି। ଆଉ ସାଙ୍ଗମାନେ ବହୁତ ଏକାଠି ହେଇଛୁ, ବହୁତ ଭଲ ଲାଗୁଛି। ଧ ଇଆଡ଼େ। ଓ ଫୁଲ ବୋବାଲ ପୁରା ବିୟୁଟି।
ଫାଇନାଲି।
ଏକୁଟିଆ କଣ ପିଉଛୁ? ବାସ୍। ହାପି ନ୍ୟୁ ଇୟର ସମସ୍ତଙ୍କୁ। ହାପି ନ୍ୟୁ ଇୟର। ପୁରା ଏନ୍ଜୟ ଚାଲିଛି ବ୍ଲଗ ଆଜିର। ସେଠି ତ ହେଇଛି କଣଟେ କଣ ସବିତା କହିଲା ଆଉ କେମିତି ହେଇଥିଲେ ଭଲ ଥାନ୍ତା। କଣ ପାଇଁ ବୋ? ଆମେ ତ ପୁରା ଏଇଠି ରହିଲୁ। ଏରା ଆସିଲା ବୋଲି ଏନ୍ଜୟ କଲେ ନା ନାଇଁ ବୋ?
ଆସିଲା ବୋଲି ଆସିଲେ, କୁଆଡେ ପଳେଇଲେ?
ଏ ବାସ୍, ହଁ, ଆଉ ଥରେ କରେ ଆଉ। ବାସ୍ ବାସ୍, ଦେଖା। ଆରେ ଏଟା ଦେଖାବେ।
ଫାଇନାଲି।
କହିବୁ ନା ଖୋଲିକି ଆଉ। ହୁଁ, ବାସ୍।
ସେ ତ ରାମ ବାବୁ ଘର ଝିଅ ଲୋ, ତାକୁ
ଆଜିର ରୋଷେଇଟାକୁ କେମିତି କଣ ଲାଗୁଛି ଦେଖିବା। ଆଉ କଣ ଲାଗୁଛି ଭାଇ? ଭଲ ଲାଗୁଛି ଟି? ଆଉ କଣ ଲାଗିବ? ଆଉ କଣ ଦିଅ ତାକୁ ଦିଅ।
ଭଲ ଅଛି ତ ସବୁ? ରାଇସ୍ ଖାଇବନି? ପଛୁକା କେତେବେଳେ ଖାଇବ?
ଆଉ କେମିତି ନାଗିବ ଯେ ନାଲି ନାଲି।
କଣ ରୋଷେଇ ହେଇଛି ଆମର ଟିକେ ଦେଖେଇଦେବା ସବୁ। ଏଇଟା ହେଲା ଆମର ଘାଣ୍ଟ, ଏଇଟା ରାଇସ୍, ଏଇଟା ପାଏସ, ଆଉ ତ ଘାଣ୍ଟ ବର୍ତ୍ତମାନ ବଢା ହେଇକି ଥୁଆ ହେଇଛି। ଆଉ ଗୋଟେ ଆଇଟମ୍ ଏଇଟା କଣ, ଡାଲି ବୋଧେ? ବାସ୍, ଡାଲି ଏଇଟା।
ମାସେ ହେଲା ଆସିକି।
ଇଏ ସାଙ୍ଗ ମୋର ଟିକି। ଆଉ କେମିତି କଣ ଅଛ? ଭଲ ଅଛ ଟି ତମେ?
ଭଲ ଅଛି।
ହଁ, ଆଉ ମହୋତ୍ସବ ବୁଲିବାକୁ ଗଲଣି ରଣପୁର ତମ ଗାଁରେ ହଉଛି?
ଗୋଟେ ଦିନ ଯାଇଥିଲୁ, କାଲି ଯାଇପାରିଲୁନି ଆଉ।
କଣ ପାଇଁ ମନ ଦୁଃଖ? କଣ ପାଇଁ ଯାଇପାରିଲେନି? କଣ ପାଇଁ କଣ ପାଇଁ ଯାଇପାରିଲୁନି ଯେ?
ଯାଇପାରିଲିନି, ମନ ଦୁଃଖ।
କଜ ତ ଥିବ ନା କାରଣ।
ଝିଅ ଶୋଇଲାନି, ଝିଅ ଶୋଇଥିଲେ ମୁଁ ଯାଇଥାନ୍ତି।
ଫାଇନାଲି ସ୍କୁଲରୁ ଆସିଲା।
ଝିଅର ଦେହ ଭଲ ନାହିଁ, ମୁଁ କେମିତି ଝିଅକୁ ଛାଡି ଯାଇଥାନ୍ତି?
ସେଥିପାଇଁ ଯାଇପାରିଲେନି। ମିସ୍ କଲ, କାନ୍ଦୁଛୁ ତୁ ନାଇଁ ନା? ହଁ, ତାହେଲେ ଏହା ଦ୍ୱାରା ପ୍ରଶାସନକୁ ମୁଁ ଜଣେଇ ଦଉଛି। ଆଉ
ଜାଣିଦେବେ ସବୁ।
ଆସ ଆଡେ। କ୍ୟାମେରା ଆସ ନା। ହଁ, କହ, କିଛି କହ ତମେ କଣ ମହୋତ୍ସବ ବିଷୟରେ ବୁଲିକି ଆଇଲ?
ମହୋତ୍ସବକୁ ଯାଇନି, ଘରକୁ ଯାଇନି, ଏତେ ଭୋଜି କରୁଛ ବୋଲିକା।
ଏଇଠି ତୁ ଏଇନି ଫାଷ୍ଟ ଆସିଛୁ?
ମୁଁ ଆସିକି ଏଇଠି ପହଞ୍ଚିଲି, ମାନେ କାହିଁ ମିସ୍ କରିବି ବୋଲିକା ସାଙ୍ଗମାନଙ୍କୁ ଆସିକି ଏଇଠି ପହଞ୍ଚି ଯାଇଛି, ଏନ୍ଜୟ ଏଠି କରିଦେବି। ପୁଣି ମୋ
ଇଆଡୁ ଏନ୍ଜୟ କରିକି ମହୋତ୍ସବ ଦେଖି ଯିବୁନି କି?
ପୁଣି ମୋ ଗାଁକୁ ମୁଁ ପଳେଇବି।
ମାନେ ତୋର ଗୋଟେ ସ୍ପେଶାଲ ଥିଲା, ଆରଥରକ ବ୍ୟାପିଷ୍ଟ କାନ୍ଦି କାନ୍ଦି ଯାଇଥିଲା, ଏଥରକ ହସୁଛୁ ନାଇଁ କି? ହଁ।
ପଳେଇ ଆସିଲି, କାହିଁ ମିସ୍ କରିବି?
ଆରଥରକ ପୁରା ତୁ କାନ୍ଦିଲୁ, ଆମକୁ ବି କନ୍ଦେଇ ଦେଲୁ, ମତେ ନେଇକି ଛାଡ ଯେମିତି।
ଫାଇନାଲି ସ୍କୁଲରୁ
ପୁରା ସିଏ କନ୍ଦେଇ ଦେଲା ଆମକୁ ଲାଷ୍ଟ ଟାଇମରେ।
ଏ ପରା ରାମବାବୁଙ୍କ ଘର ଝିଅ ରେଡି ତ?
ଆସିଲା ତ, ବାସ୍ ବାସ୍, ଏପଟେ ବୁଲିଗଲ ଦେଖି।
ସେ ତ ରାମ ବାବୁ ଘର ଝିଅଲୋ, ତାକୁ ଡିଜେ ବଜେଇକି ନିଅଲୋ। ସେ ତ
ଆଉ ଜଣେ ସାଙ୍ଗ ବର୍ତ୍ତମାନ ଆମ ପାଖକୁ ଲାଷ୍ଟରେ ଆସିଲେଣି। ହଁ, ହାପି ନ୍ୟୁ ଇୟର।
ସେ ତ ରାମ ବାବୁ ଘର ଝିଅଲୋ, ତାକୁ ଡିଜେ ବଜେଇକି ନିଅଲୋ। ସେ ତ
ତ ସମସ୍ତ ସାଙ୍ଗ ବର୍ତ୍ତମାନ ଆମେ ଗୋଟେ ଏକାଠି ହେଇଛୁ, ପିକନିକ ପାର୍ଟି ପୁରା ବିନ୍ଦାସରେ ଚାଲିଛି, ଫୁଲ ଏନ୍ଜୟ ଆଜିର ଡେ ରହୁଛି, ପୁରା ମେମୋରି ସ୍ମୃତି ହେଇ ନିଶ୍ଚିନ୍ତ ଆଜିର ଏଇ ଦିନଟି ରହିବ। ମହୋତ୍ସବ ସବୁ ରାତିରେ ରହିବ ଏଠି।
ଆଉ କେମିତି ନାଗିବ
2023।
2023।
ବାସ୍। ହଉ, ସମସ୍ତେ ଖାଇଲେଣି, ଆମେ ବି ଖାଇବା ଆଉ।
ଖାଇଲା ବେଳେ ଗୋଟେ ଫଟୋ ଉଠେ ଦରକାର ନା।
ଚିଙ୍ଗୁଡ଼ି। ମୋର ସବୁଠୁ ଫେଭରେଟ୍ ଚିଲି କୋବି ହିନ୍ଦୀ ମତେ ସବୁଠୁ ଫେଭରେଟ୍।
ହଉ, ବର୍ତ୍ତମାନ ଶେଷ ସମୟ, ବ୍ଲଗର ଶେଷ। ତ ସାଙ୍ଗ ପିଲାମାନେ ବର୍ତ୍ତମାନ ଗାଡ଼ି ଆସିଲା, ବର୍ତ୍ତମାନ ଯିବେ ଯେଝା ଘରକୁ ଯିଏ। ତ ରହୁଛି, ବ୍ଲଗଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ରହୁଛୁ। ତ ନିଶ୍ଚିନ୍ତ ସାଙ୍ଗସାଥିମାନଙ୍କ ସହିତ ଭାଇ ଜୀବନରେ କିଛି ହିଁ ନାହିଁ ଦେଖିବାକୁ ଗଲେ। ତ ସମସ୍ତେ ଏମିତି ଏନ୍ଜୟ କରନ୍ତୁ, ମସ୍ତି କର,
ଆମେ ଯାଉଛୁ।
ଲାଇଫରେ କିଛି ହିଁ ନାହିଁ।
ଆମେ ଯାଉଛୁ, ବାଏ।
ମହୋତ୍ସବରେ ଦେଖା ହବା ପୁଣି, ନାଇଁ କି? ବାଏ।
ପାର୍ଟ 2 ମହୋତ୍ସବରେ।
ହଁ।
Bye.
Bye.
Like, share and comment.
Finally ବର୍ତ୍ତମାନ ଆମର ପିକନିକ ଭୋଜି ସବୁ ସରିଲା, ସାଙ୍ଗ ପିଲାମାନେ ଏକାଠି କରୁଥିଲୁ। ତ ଆଜିର ମଜା ମସ୍ତି ଆପଣମାନେ ଏଇ ବ୍ଲଗ ମାଧ୍ୟମରେ ଦେଖିପାରିବେ। ତ ଆପଣମାନେ ଏଇ ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ, କିପରି ଆମ ସାଙ୍ଗସାଥି ଭିତରେ ଭଲ ପାଇବା ଥିଲା, ସ୍ନେହ ଶ୍ରଦ୍ଧା ଥିଲା, ତ ତା ନିଶ୍ଚିନ୍ତ ଜାଣିପାରିବେ।
ଆଉ ପୁଣି ମହୋତ୍ସବରେ ଦେଖା ହବ ପୁଣି।
Happy New Year! Happy New Year!
ବହୁତ ମଜାମସ୍ତି ହେଲା। ବ୍ଲଗଟି ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। Bye, good night.
ଏ ପରା ରାମବାବୁଙ୍କ ଘର ଝିଅ ରେଡି ତ?
ଆପଣ କହିବେ କି ଏଇ ବ୍ଲଗ କିପରି ଲାଗିଲା?
କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ପ୍ଲିଜ୍ ପ୍ଲିଜ୍ ଏଇ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ। ହେଲା ୟୁଟ୍ୟୁବର ମାନସ, ପୁରା ବିନ୍ଦାସ।
ବାବୁ ଘର ଝିଅଲୋ, ତାକୁ ଡିଜେ ବଜେଇକି ନିଅଲୋ।
ଆଉ କେମିତି ନାଗିବ ଯେ।
ନାଲି ନାଲି ସେ।
ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ।